ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେଉଥିଲେ। ଦୀର୍ଘ 24 ବର୍ଷ କାଳ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କୌଣସି ଦିନ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଦେଖିନାହାନ୍ତି, ଯାହାକି କିଛି ସରକାରୀ ଅଫିସର ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମ ଚଳାଉଥିଲେ। ଏଇଟା ହେଉଛି ବାଲିଘାଟକୁ ନେଇକରି ହେଉ, ମୋରମ ଘାଟକୁ ନେଇକରି ହେଉ, ଗୋରୁ ଚାଲାଣକୁ ନେଇକରି ହେଉ, କଣ୍ଟ୍ରାକ୍ଟିଂକୁ ଏବଂ ରାଜନୈତିକ ଶତ୍ରୁତା ଲାଗି ରହିଥିଲା, ଯାହାକି ଓଡ଼ିଶାରେ ଲୋକ ଜନସାଧାରଣଙ୍କୁ ଜଣାଇ ଦିଆଯାଉନଥିଲା, କାରଣ ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଥିଲା। ଯେଉଁ ସରକାରୀ ଅଫିସରମାନେ ତାଙ୍କ ଦାୟିତ୍ୱରେ ଥିଲେ, ସେଇମାନଙ୍କର ବାହୁ ଛତ୍ରଛାୟା ତଳେ ରହିକରି ଏଇ ଯେଉଁ ସରକାରୀ ଦଳ ଯେଉଁ ପ୍ରକାର କରୁଥିଲେ, କେଳେଙ୍କାରୀ କରୁଥିଲେ, ତାହା ବର୍ତ୍ତମାନ ସରକାର ଗଲା ପରେ ଯେଉଁ ନୂତନ ସରକାର ଆସିଛନ୍ତି, ଯେଉଁ ଜିନିଷ ଅନୁଧ୍ୟାନ କରିଛନ୍ତି, ସେଇଟା ତାକୁ ଅନୁସନ୍ଧାନ ସାପେକ୍ଷ, କାରଣ ୟାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ଦରକାର। ଏଇ ଜାଗାରେ ବହୁତ ହତ୍ୟା ହେଇଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ, କିନ୍ତୁ ତାହା ଓଡ଼ିଶାରେ ଲୋକଲୋଚନକୁ ଆସିପାରି ନାହିଁ। କାରଣ କ'ଣ? ତାହା ହେଉଛି ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ବାବୁ ଥିଲେ, ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି ଜିନିଷ ନବୀନ ବାବୁଙ୍କ ନଜରକୁ ଆସୁନଥିଲା। ତେଣୁ ଏଇ ଯେଉଁ ସରକାରୀ କର୍ମଚାରୀମାନେ ଯେଉଁ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଯଦି ସେମାନଙ୍କ ଉପରେ ଆକ୍ସନ୍ ନିଆଯାଏ, ତାହେଲେ ପ୍ରକୃତ ତଥ୍ୟ ବାହାରକୁ। ଦେଖନ୍ତୁ, ପ୍ରଥମ କଥା ହେଲା ସେ ଯେଉଁ ଏନକାଉଣ୍ଟର ବୋଲି କହୁଥିଲେ, ସେଇଟା ହ୍ୟୁମାନ୍ ରାଇଟ୍ସର ବିରୋଧ କରୁଛି। ଯେକୌଣସି ଡକାୟତ ହଉ, କ୍ରିମିନାଲ ହଉ, ଯେକୌଣସି ହାର୍ଡକୋର କ୍ରିମିନାଲ ହେଲେ ମଧ୍ୟ ପୋଲିସ ତାକୁ ଗୁଳି କରିବାର କୌଣସି ପ୍ରକାର ତାର ଅଧିକାରକୁ କ୍ଷୁଣ୍ଣ କରିବାର ଅଧିକାର ନାହିଁ ପୋଲିସର। କିନ୍ତୁ ସେଇଭଳିଆ ପୋଲିସ ଅଫିସର ଯେଉଁମାନେ ଦୌରାତ୍ମ୍ୟ କରୁଥିଲେ, ଯାହା ହେଲେ ମଧ୍ୟ କାହିଁକି ଅପରାଧ ବଢ଼ୁଥିଲା? କାରଣ ଆପଣ ସେଇଥିରେ ଗୁଡ଼େ ନିର୍ଦ୍ଦୋଷ ଲୋକ ମଧ୍ୟ ଦଣ୍ଡ ପାଇଛନ୍ତି, କାରଣ ପାର୍ଟିକୁଲାର ଗୋଟେ ଦଳକୁ ସମର୍ଥନ ନ କରିବା ଦ୍ୱାରା ସେମାନଙ୍କୁ ମଧ୍ୟ ଆଣିକରି ଏନକାଉଣ୍ଟର କରାଯାଇଛି, ତାଙ୍କୁ ଫାୟାରିଂ କରିକି ତାଙ୍କୁ ଇଞ୍ଜୁର୍ଡ କରିକି ମାନେ ଆହତ କରାଯାଇଛି। ଏଗୁଡ଼ାକ ମଧ୍ୟ ଯଦି ନୂଆ ସରକାର ଆସିଲେ, ଯଦି ଏ ସରକାର ଆକୁ ବି ଅନୁସନ୍ଧାନ କରିବେ, ତାହେଲେ ବହୁତ ଜିନିଷ ବିଗତ 24 ବର୍ଷର ଇତିହାସ ସରକାରଙ୍କ ପାଖରେ ପଡ଼ିଯିବ। ଦେଖନ୍ତୁ, ପୋଲିସ ଯଦି ପ୍ରକୃତରେ ଅନୁସନ୍ଧାନ କରିକି ପ୍ରକୃତ ତଥ୍ୟ କୋର୍ଟରେ ଉପସ୍ଥାପନ କରିବ ଏବଂ ପ୍ରକୃତ ସାକ୍ଷୀଙ୍କୁ ଆଣିକରି କୋର୍ଟରେ ଦେବ, ତାହେଲେ ଦଣ୍ଡହାର ବଢ଼ିବାର ସମ୍ଭାବନା ଅଛି। ଯଦି ପ୍ରକୃତ ଅନୁସନ୍ଧାନ ଠିକ୍ ହେଇନାହିଁ, ନ୍ୟାୟାଳୟରେ ଯାହା ତାହା ଯଦି ପ୍ରମାଣିତ ହେଇପାରିଲା ନାହିଁ, ତାହେଲେ ନିଶ୍ଚିତ ଭାବରେ ଖଲାସ ହେବ। ଆଉ ଆମେ ଦ୍ୱିତୀୟ କଥା ଜାଣିନେ ଯେ ପ୍ରକୃତ ଦୋଷୀକି ପୋଲିସ ଧରିଛି ନା ଅନ୍ୟ କାହାକୁ ଧରିକି ଆଣିକିରି ସେ କେସ୍ରେ ଭର୍ତ୍ତି କରିଛି। ଯଦି ପ୍ରକୃତ ଦୋଷୀ ଧରା ପଡ଼ିଥାନ୍ତା, ପୋଲିସ ଯଦି ପ୍ରକୃତରେ ତାର ଅନୁସନ୍ଧାନ ଠିକ୍ କରିଥାନ୍ତା, ତାହେଲେ ଦଣ୍ଡହାର ମଧ୍ୟ ବଢ଼ିପାରିଥାନ୍ତା ନିଶ୍ଚିତ ଭାବରେ। କାରଣ ଜନସାଧାରଣ ଖାଲି ହିଞ୍ଜିଳି ନୁହଁ, ସାରା ଓଡ଼ିଶାରେ ଜନସାଧାରଣ ଅଶାନ୍ତ ହେଇକରି ଥିଲେ, ଯାହାର ପ୍ରତିଫଳନ ଆଜି ଏ ନୂତନ ସରକାର ଆସିଛି।